ଆସନ୍ତୁ ଜାଣିବା ଶରୀରର ଭେଦଷଡ଼ଚକ୍ର ମନ୍ତ୍ର। ଆତ୍ମାର ସଦ୍ଗତି ଲାଭ ପାଇଁ ଅନ୍ତରର ମନ୍ତ୍ର ଭଜନ ଏବଂ ଶରୀରର ଶୁଦ୍ଧି କରାଗଲେ କାଳସ୍ୱରୂପ ରୋଗ ପ୍ରବେଶ କରିପାରେ ନାହିଁ। ଶରୀରର ଅଭ୍ୟନ୍ତରରେ ଯେଉଁ ଷଡ଼ଚକ୍ର ଅଛି, ତିନିଥର ଲେଖାଏଁ ଦେବାଦେବୀଙ୍କୁ ମନ୍ତ୍ର ଦ୍ୱାରା ଭଜନ କରାଯାଏ। ପ୍ରଥମ ଚକ୍ର ଲଲାଟ କେନ୍ଦ୍ରସ୍ଥ ରାଧାକୃଷ୍ଣ, ଓଁ ରାଧେ ରାଧେ ରାଧାକୃଷ୍ଣାୟ ନମଃ। ଦ୍ୱିତୀୟ ଚକ୍ର କଣ୍ଠଦେଶରେ ହର ପାର୍ବତୀ, ଓଁ ହରଂ ହରି ପାର୍ବତୀୟ ନମଃ। ତୃତୀୟ ଚକ୍ର ହୃଦୟରେ ଲକ୍ଷ୍ମୀନାରାୟଣ, ଓଁ ଲକ୍ଷ୍ମୀ ଦେବାସ୍ୟା ନାରାୟଣ ଦେବସ୍ୟ ନମଃ। ଚତୁର୍ଥ ନାଭିଚକ୍ର ବ୍ରହ୍ମା ସାବିତ୍ରୀ, ଓଁ ବ୍ରହ୍ମ ଦେବତାୟଂ ସାବିତ୍ରୀ ଦେବାସ୍ୟା ନମଃ। ପଞ୍ଚମ ଲିଙ୍ଗଚକ୍ର କାମଦେବ ରତିଦେବୀ, ଓଁ କାମଦେବାୟ ରତିଦେବାସ୍ୟା ନମଃ। ଷଷ୍ଠ ଚକ୍ର ବକ୍ରତୁଣ୍ଡାୟ ଗଣେଶ, ଓଁ ହ୍ରୀଂ ବକ୍ରତୁଣ୍ଡାୟ ଦେବାସ୍ୟ ଗଂ ଗଣପତାୟ ନମଃ। ମୋଟ 21 ଥର ସଂଖ୍ୟାରେ ଜପ କଲେ ଧର୍ମ, ଅର୍ଥ, କାମ୍ୟ, ମୋକ୍ଷ ଏହି ଚାରି ବର୍ଗ ଫଳ ପ୍ରାପ୍ତି ହୁଏ।